Hey guys, welcome back to another video. ଆଜି ମୁଇଁ ମୋର୍ ଡେଙ୍ଗୁର ବିଷୟରେ କହିବି। ତ ମୋତେ ଆକ୍ଚୁଆଲି ଡେଙ୍ଗୁ ହେଇଯାଇଥିଲା 10 ଦିନ ତଲେ। ଡେଙ୍ଗୁ ଗୋଟେ ଆକ୍ଚୁଆଲି ବହୁତ ସିରିୟସ୍ ଜିନିଷ ଗୋଟେ। ତ ପହିଲା ଡେଙ୍ଗୁର କେମିତି ହେଲା ମୁଇଁ କହିଦେଉଛେଁ। ତ ମୋତେ ଫାଷ୍ଟ ମୋତେ ଟାୟାର୍ଡ଼ ଲାଗଲା, ତାପରେ ଟାୟାର୍ଡ଼ ଲାଗଲା ପରେ ଟିକେ ୱିକନେସ୍ ଲାଗଲା। ତ ମୁଇଁ ଯାଇକରି ଗୋଟେ ଦିନ ଦେଖିଲି, ଏମିତି ତ ହେଉଛି ସବୁବେଲେ ବୋଲି। ଦେନ୍ ସେକେଣ୍ଡ ଟାଇମ୍, ସେକେଣ୍ଡ ଦିନ ବି ନାଇଁ ଛାଡ଼ି। ତ ମୁଇଁ ଗଲି ଆଉ ଡକ୍ଟରକେ ଦେଖାଲି। କାଁ ଯେ ଏବେ ମୁଇଁ ମୁମ୍ବାଇନ ଅଛେଁ, ଏଇନା ଆମର୍ ରୁମ୍ ତଲେ ଏକା ଗୋଟେ ଡକ୍ଟର ଅଛନ୍। ତ ମୁଁ ଗଲି ଆର୍ ସେନେ ଦେଖାଲି। ତ ସେ ମୋତେ ଏମିତି କିଛି ନେଇ କହି, ତ ଖାଲି ଏମିତି ପ୍ରିକସନ୍ ଲେଖିଦେଲେ ଆଉ ଟାୟାର୍ଡ଼ନେସ୍ ଫାୟାର୍ଡ଼ନେସ୍ ଦେଲେ, ଇଞ୍ଜେକ୍ସନ୍ ଗୋଟେ ଦେଲେ, ପଠେଇ ଦେଇଥିଲେ। ତାପରେ ଯେନ୍ 2 ଦିନ ଗଲା, ତାପରେ ସେ ମେଡ଼ିସିନ୍ କଣ୍ଟିନ୍ୟୁ କଲି, ତ କିଛି ଫରକ ନାଇଁ ପଡ଼େ। ମୋତେ ଟାୟାର୍ଡ଼ନେସ୍ ଲାଗେ। ତାପରେ ଗୋଟେ ଦିନ ଆଉ ଗୋଟେ ଦିନ ଗଲା ପରେ ମୁଡ଼୍ ଚକ୍ରାଲା ହେଲା। ଡେଙ୍ଗୁର ଏଇଟା ଲକ୍ଷଣ ଯେ କିନି ପହିଲା ଟାୟାର୍ଡ଼ନେସ୍ ଲାଗ୍ବା, ମୁଡ଼୍ ଚକ୍ରାବା, ଫେଭର୍ ବେଶୀ ଜୋରରେ ହେବା। ଫାଷ୍ଟ ଫେଭର୍ ବେଶୀ ଜୋରରେ ହେବା, ଦେନ୍ ତାପରେ ଆଉ ଗୋଟେ ଦିନ ପରେ ସେଟା କମିଯାଏସି। ତ କମିଗଲା ପରେ ବୋଲେ ତମକେ ଲାଗ୍ବା ଯେ ଛାଡ଼ିଗଲା ଜ୍ୱର ବୋଲି, ବଟ୍ ସେଟା ନାଇଁ ଛାଡ଼ି। ଆକ୍ଚୁଆଲି ମନେକର ଟେମ୍ପରେଚର୍ 98, 97 ଏନ୍ତା କମିଯାଏସି ଟିକେ ହେଲା। ମୁଇଁ ଗୋଟେ ଦିନ 2 ଦିନ ଦେଖିଲି, ତାପରେ ମୋତେ କମଜୋର ଲାଗଲା, ତାପରେ ମୁଡ଼୍ ଚକରାଲା ଟିକେ ବେଶୀ। ତାପରେ ସବୁବେଲେ ଏମିତି ହୁଏ। ତାପରେ ମୋତେ ଲାଗଲା, ତାପରେ ମୁଇଁ ସର୍ଚ୍ଚ କଲି ଗୁଗଲ୍ରେ ଆକ୍ଚୁଆଲି ଏମିତି କାଁ ହେଉଛି ବୋଲି। ତ ଫାଷ୍ଟ ମୁମ୍ବାଇରେ ଥିଲି, ତ ମୁଇଁ ଗୋଟେ ଲୋକରୁ ଶୁଣିଥିଲି ଡେଙ୍ଗୁ ମାନେ ହେସି ବୋଲି। ଦେନ୍ ତାପରେ ମୁଇଁ ଗୁଗଲ୍ରେ ସର୍ଚ୍ଚ କଲି କି ଡେଙ୍ଗୁର ଆକ୍ଚୁଆଲି କାଣା ବୋଲିକରି। ତ ଦେଖିଲି, ସର୍ଚ୍ଚ କଲି ଯେ କିନି ଯେନ୍ଟା ଆକ୍ଚୁଆଲି ସିମ୍ପଟମ୍ସ ବତାବା କଥା, ସେ ସିମ୍ପଟମ୍ସ ଏକା ବତେ। ପହିଲା ଟାୟାର୍ଡ଼ନେସ୍ ଲାଗ୍ବା, ୱିକନେସ୍ ଲାଗ୍ବା, ତାପରେ ମୁଡ଼୍ ଚକ୍ରାବା ସବୁବେଲେ, ଆରୁ କିନି ବ୍ଲଡ଼ ପ୍ଲେଟଲେଟ୍ କମିଗଲେ ଆକ୍ଚୁଆଲି ଜିନିଷ୍ ମାନେ ହେସି ହେଲା। ତ ଯେତେବେଲେ ବ୍ଲଡ଼ ବୋଲେ ବଡ଼ି ଯେତେ ପ୍ଲେଟଲେଟ୍ କମିଯିବା, ତ ସେତେବେଲେ ଏଖା ପ୍ରୋବ୍ଲେମ୍ ମାନେ ହେସି। ଆର୍ ଡେଙ୍ଗୁର ମେନ୍ ଲକ୍ଷଣ ଯେ କିନି ତମର ପ୍ଲେଟଲେଟ୍ ପୁରା ଡାଉନ୍ ହେଇଯିବା। ଆର୍ ପ୍ଲେଟଲେଟ୍ ଡାଉନ୍ ହେଇଗଲା ବୋଲେ ତମେ ଚାଲି ନାଇଁ ପାର କି ବସିକରି ଉଠି ବି ନାଇଁ ପାର। ସଦାବେଳେ ମୁଣ୍ଡ ବୁଲାଲା ହେବାର୍, ପୁରା ଥକାନ ବୋଲେ ବହୁତ ପୁରା ଥକିଯିବ ହେଲା। ତ ମୋତେ ସିଡ଼ି ଉତରିବାକେ ବି କଷ୍ଟ ଲାଗେ, ଚଘବାକେ ବି ବହୁତ କଷ୍ଟ ଲାଗେ। ଦେନ୍ ଆର୍ ପରେ ଡକ୍ଟରକେ ଦେଖାଲି। ତାପରେ ଡେଙ୍ଗୁର ଏନ୍ତା କିଛି ମେଡ଼ିସିନ୍ ଏବେ ତକ୍ ନେଇ ବାହାରିବାର ବୋଇଲା ସେ। ତ ଡେଙ୍ଗୁର ଏମିତି କିଛି ମେଡ଼ିସିନ୍ ଏବେ ତକ୍ ନେଇ ବାହାରିବାର, ଏଇଟା ସେଲ୍ଫ ଡିଫେନ୍ସ ବୋଲେ କରିପାରବ, ମୁଁ କିଛି ମେଡ଼ିସିନ୍ ଏନ୍ତା ଲେଖି ଦେଉଛେଁ ବୋଇଲା। ତାପରେ ମୁଇଁ କଣ୍ଟିନ୍ୟୁ କଲି। ତାପରେ ସେ କହିଲା ଯେ କିନି ଫ୍ଲୁଇଡ଼ ବୋଲେ ଖାଲି ଫ୍ଲୁଇଡ଼ ମତଲବ ଖାଲି ଯେନ୍ଟାକି ବୋଲେ ଯେନ୍ଟା ଫ୍ରୁଟ୍ ଜୁସ୍ ଏମିତି ଜିନିଷ୍ ମାନେ ଖାଲି ପିଆ ପିଇ କରବ। ଆର୍ ଡେଙ୍ଗୁରୁ ହେଇଥିଲେ ସବକନୁ ବେଷ୍ଟ କାଣା ଖାଇବା କଥା କି ଫାଷ୍ଟ ହେଲା କିନି ଯେତେ ଫଲ୍ ମୂଳ ସେ ସବକର ଜୁସ୍ ଖାଲି ପିଇବା କଥା, ଫଲ୍ମୂଲ ଖାଇବା କଥା ହେଲା। ଆର୍ ଯେତେବେଲେ ଜ୍ୱର ହେଉଥିବା ଟିକେ ଟିକେ ବୋଲେ, ଯେତେବେଲେ ଜ୍ୱର ଟିକେ ଟିକେ ହେଉଥିବା, ସେତେବେଲେ ଗୋଟେ ପାରାସିଟାମଲ୍ ଖାଲି ସେ ଟାଇମ୍ରେ ଖାଲି ଖାଇବାର କଥା। ବୋଲେ ପାରାସିଟାମଲ୍ ସକାଲେ ଗୋଟେ ଏମିତି ଆଉ ବେଲୁକା ଗୋଟେ, ସେଇ ହିସାବରେ କହିଲେ। ଆଉ କିନି ଅମୃତମଡ଼ା ପତର ଯେନ୍ଟାକି ବୋଲୁଛୁ ଆମେ ପାପାୟା, ବୋଲେ ପାପାୟା ଅମୃତମଡ଼ା ପତର ବାଟି ବୋଲେ ସେଟା ଜୁସ୍ ବନେଇକରି ପିଇଲ ବୋଲେ କିନି ଦିନକେ ଦୁଇଥର ହେଲା। ବଟ୍ ଡେଙ୍ଗୁ ସିରିୟସ୍ କଣ୍ଡିସନ୍କେ ନେଇଯିବାର ଅଛି। ଯଦି ଡେଙ୍ଗୁ ସିରିୟସ୍ କଣ୍ଡିସନ୍କେ ପଲେଇଗଲା ବୋଲେ ତୁମକେ କୋମାକେ ବି ନେଇଯାଇପାରେ ହେଲା। ବହୁତ ପ୍ରୋବ୍ଲେମ୍ ହେସି ସେଟା, ଭମିଟିଂ ମାନେ ହେବା, ବାନ୍ତି ହେବା। ବଟ୍ ମୋତେ ବାନ୍ତି କିଛି ଏମିତି ନାଇଁ ହେଇ, ବଟ୍ ମୋତେ ଖାଲି କମଜୋର ଲାଗେ ଆଡ଼େ ମୁଡ଼ ଚକରେ ଆଉ ବାକି ସେଟା ଯେତେବେଲେ ମୁଇଁ ଜୁସ୍ ମାନେ ପିଏ ତ ସେତେବେଲେ ସେଟା ଟିକେ ଡାଉନ୍ ହେଇଯାଏ, ବୋଲେ ସେ ଟାଇମ୍ରେ ସେତେ କମିଯାଏ ପୁରା। ଆଉ ହେନ୍ତା ତାପରେ ଲାଗି ଲାଗି ମୁଇଁ ପିଇବାକେ ପିଇବାକେ ଗଲି। ତାପରେ ବହୁତ କେତେ ଦିନ ଗଲା ପରେ ମୁଁ ଫାଇନାଲି ଏବେ ଜଷ୍ଟ ଟିକେ ଟିକେ ଠିକ୍ ହେଇଛେଁ। ବଟ୍ ଏଇଟା ଜଷ୍ଟ ଆଜି ଠିକ୍ ହେଇଛେଁ। ବଟ୍ ଗଲା ଭିଡ଼ିଓ ମାନକେ ଯେନ୍ଟା ବନେଇଥିଲି, ସେଟା ମୋତେ ଡେଙ୍ଗୁ ହେଇଥିଲା, ବଟ୍ ହେତେ ପ୍ରଭାବ ନେଇ ପଡ଼ି ମୋତେ। ତ ବି କେୟାରଫୁଲ୍, ସଦାବେଳେ ମଶାରୀ ଉଡ଼ିକି ରୁହ। ଡେଙ୍ଗୁ କେବେ କହି କରି ନେଇ ଆସେ ବୋଲେ ଡେଙ୍ଗୁ ଜ୍ୱର ଗୋଟେ ମଶା ଦ୍ୱାରା ଏକା ହେସି ହେଲା। ମଶା ଦ୍ୱାରା ଆସି ଯାଇକିନି କାମୁଡ଼ିଲେ ହେସି। ଆଉ ଯଦି ଖାଇନା ପାଇନା ଅଛେ ବୋଲେ ଢାବିକରି ରଖ। ସେନେ ଯଦି ବସଲା ପରେ ବି ସେଟା ବି ତମେ ଯଦି ଇଣ୍ଟରନାଲି ଯିଏ କରିବେ, ସେଟା ବି ଡେଙ୍ଗୁ ଫੈଲେଇ ପାରେ। ତ ହେଲା। ଆର୍ ଡେଙ୍ଗୁ ଗୋଟେ ବ୍ୟାକ୍ଟେରିଆ ଜ୍ୱର ହେଲା। ତ ବ୍ୟାକ୍ଟେରିଆ ପଶିଲା ବେଲେ ସେ ଧୀରେ ଧୀରେ ବଢ଼ି ବଢ଼ିଯିବା। ତମେ ଯଦି କଣ୍ଟ୍ରୋଲ୍ ତାକେ କରି ନାଇଁ ପାରଲ ବୋଲେ ସେ ଅଟୋମେଟିକ୍ ପୁରା କବ୍ଜା କରିଦେବା ହେଲା। ଆଉ ବହୁତ ଡେଞ୍ଜରିୟସ୍ ଡେଙ୍ଗୁ। ତ ଡେଙ୍ଗୁରେ ହେନ୍ତା କିଏ ଏନ୍ତା ମରବାରଟା ତ ଖୁବ୍ କମ୍ ପରିମାଣରେ ଅଛନ୍ ବୋଲେ ଏତେ ନାଇଁ, ବୋଲେ ଅଧିକାଂଶ ରିକଭରି ହେଇଯାଏସି। ତ ଟିକେ ସେଫ୍ଲି ରୁହ। ଆଉ ଏଇଟା ହେଲା ମୋର୍ ଡେଙ୍ଗୁର ଏବେ ତକ୍ର କଥା। ଆଉ ଏବେ ଠିକ୍ ଅଛି ଟିକେ, ଏବେ ବଡ଼ି ହେନ୍ତା କିଛି ନାଇଁ ହେବାର୍ ନା। ତ କେନ୍ତା ଲାଗଲା ଆଉ ତମ ନିଜର କମେଣ୍ଟ ମୋତେ ତଲେ ଲେଖ। ଆରୁ କାଣା ପଚରାବାର ଅଛି ବୋଲେ ମୁଇଁ ଗ୍ୟାରେଣ୍ଟି ଆନ୍ସର୍ ଦେବି। ଆଉ ଭଲ ଲାଗଲା ତ ଗୋଟେ ଲାଇକ୍ କରିଦିଅନ୍, ଆଉ ନୂଆ ଆସିଛନ୍ତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍। Thank you. ଜୟ ଓଡ଼ିଶା, ଜୟ ଜଗନ୍ନାଥ।